କିନ୍ନରଙ୍କୁ ଜୀବନସାଥୀ ଭାବେ ବାଛିଲେ ଜଣେ ସାଧାରଣ ଯୁବକ। 5 ବର୍ଷ ସମ୍ପର୍କକୁ ଶେଷରେ ବିବାହର ରୂପ ଦେଇଛନ୍ତି ଉଭୟେ। ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନୁଗୁଳର କିନ୍ନର ସମାଜ। ଆସନ୍ତୁ ଦେଖିବା ଅନୁଗୁଳରୁ ଏହି ସ୍ୱତନ୍ତ୍ର ରିପୋର୍ଟ।
ଭାରି ନିଆରା ପ୍ରେମର ସମ୍ପର୍କ। ଦୀର୍ଘ 5 ବର୍ଷ କାଳ ପରସ୍ପରକୁ ଭଲ ପାଉଥିବା ଦୁଇଟି ମନ ଶେଷରେ ଗୋଟିଏ ହୋଇଛି। ଜଣେ ସାଧାରଣ ଜୀବନ ଜିଉଁଥିବା ଯୁବକ ଜଣେ କିନ୍ନରକୁ ନିଜ ଜୀବନସାଥୀ ରୂପେ ବାଛିଛନ୍ତି। ସେ ହେଉଛନ୍ତି ଅନୁଗୁଳର ବବୁଲ ପ୍ରଧାନ ଓ କିନ୍ନର ଚିନ୍ମୟୀ। ବୁଢ଼ୀ ଠାକୁରାଣୀଙ୍କୁ ସାକ୍ଷୀ ରଖି ସାରା ଜୀବନ ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି।
5 ବର୍ଷ ହେଲାଣି ତାଙ୍କ ସହିତ ରହୁଥିଲି। ଆଜି ହଠାତ୍ ପ୍ରପୋଜାଲ କଲେ, କହିଲେ ଆଗକୁ ଯେମିତି ଜୀବନ ସାରା ରହିବା। ପ୍ରଥମେ ଗଲୁ କୋର୍ଟ, କୋର୍ଟ ମ୍ୟାରେଜ କଲୁ, ତାପରେ ବୁଢ଼ୀ ଠାକୁରାଣୀ ମନ୍ଦିରରେ ଆସିକି ନନାଙ୍କ ସାମ୍ନାରେ ମ୍ୟାରେଜ କଲୁ, ମାଙ୍କ ସାମ୍ନାରେ। 5 ବର୍ଷ ତ ରହିଲାଣି, ଆଗକୁ ବି ଭାବୁଛି ସେ ମୋତେ ଖୁସିରେ ରଖିବ, ଜୀବନ ସାଥୀ କରି।
5 ବର୍ଷ ତା ସାଙ୍ଗେ ସମ୍ପର୍କ ଥିଲା। ସମ୍ପର୍କ ଥାଇକିନା ଆମେ କୋର୍ଟ ମ୍ୟାରେଜ କରିକି ଆଜି ବୁଢ଼ୀ ଠାକୁରାଣୀଙ୍କର ବାହାଘର ହେଲୁ। 5 ବର୍ଷ ଏମିତି ଥିଲୁ, ଆକୁ ଏମିତି ରହିବୁ।
ବିବାହ ଉତ୍ସବରେ ସାମିଲ ହୋଇଥିଲେ ଅନୁଗୁଳର କିନ୍ନର ସମାଜ। ସମସ୍ତେ ନିଜର ଜୀବନସାଥୀ ବାଛିବାର ଅଧିକାର ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି କିନ୍ନରମାନେ। ମନ୍ଦିରରେ ବିବାହ ସାରିବା ପରେ ଅନୁଗୁଳ କୋର୍ଟରେ ମଧ୍ୟ ବିବାହକୁ ନେଇ ସେମାନେ ଚୁକ୍ତିନାମା କରିଥିଲେ।
ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ଝିଅକୁ ମ୍ୟାରେଜ କରେ, ସେମିତି ଜଣେ କିନ୍ନର ବି ଜଣେ ଥାର୍ଡ ଜେଣ୍ଡରକୁ ମ୍ୟାରେଜ କରିଛି। ଆଜି ମୁଁ ବହୁତ ଖୁସି, ସେ ମୋ ଝିଅ। ଯେହେତୁ ସୁପ୍ରିମକୋର୍ଟ ଥାର୍ଡ ଜେଣ୍ଡର ମାନ୍ୟତା ଦେଇ ସାରିଲା ପରେ ଯେମିତି ଗୋଟେ ପୁରୁଷ ଯେମିତି ଗୋଟେ ନାରୀକି ବିବାହ କରୁଛି ଏବଂ ସୁପ୍ରିମକୋର୍ଟ ଥାର୍ଡ ଜେଣ୍ଡର ମାନ୍ୟତା ନେଇକି ଏମିତି ଜଣେ ଗୋଟେ କିନ୍ନର ଯଦି ସ୍ୱଇଚ୍ଛା ରାଜି ଥିବ ଏବଂ ପୁରୁଷ ରାଜି ଥିବ, ଆମେ ସ୍ୱଇଚ୍ଛାରେ ମ୍ୟାରେଜ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଟାକୁ ସମଲିଙ୍ଗୀ ସମ୍ପର୍କ ବି କୁହାଯାଇପାରିବ।
ଅନୁଗୁଳ ଜିଲ୍ଲାର ଜଣେ କିନ୍ନର ଚିନୁ ସାମଲ କିନ୍ନର, ସେ 5 ବର୍ଷ ଧରି ସେ ବବଲୁ ପ୍ରଧାନ ସହିତ ସମ୍ପର୍କ ରଖିଥିଲା। ତାପରେ ଆଜି ସମସ୍ତଙ୍କ ସହମତିରେ ବିବାହ କଲା। ଆମେ ସମସ୍ତେ ବି ତାଙ୍କୁ ବିବାହରେ ସମର୍ଥନ କଲୁ, ସମସ୍ତେ ବି ଆମେ ଖୁସି। ଆଉ
ସମାଜରେ କିନ୍ନରକୁ ଜୀବନସାଥୀ କରିଥିବା ବବଲୁ ଏବେ ସମସ୍ତଙ୍କ ପାଇଁ ଉଦାହରଣର ବିଷୟ ପାଲଟିଛନ୍ତି। ଏଇଭଳି ଏକ ବିରଳ ବିବାହ ଅନୁଗୁଳ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।